ରାମକଥା ଓ ଦିବ୍ୟ ଦରବାରରେ ଦିବ୍ୟବାଣୀ କରୁଥିବା ବାଗେଶ୍ୱର ମଠର ମହନ୍ତ ଧୀରେନ୍ଦ୍ର ଶାସ୍ତ୍ରୀ ଓଡ଼ିଶାରେ ପାଦ ଦଉ ଦଉ ଓଡ଼ିଶାବାସୀଙ୍କ ମନରେ ଅହେତୁକ ଖୁସି ଓ ଆନନ୍ଦ ଦେଖିବାକୁ ମିଳିଛି। ଚେହେରା ଦେଖି ମନ ପଢ଼ି ପାରୁଥିବା ଓ ଅତୀତ ବିଷୟରେ ଅବିକଳ ସତକଥା କହୁଥିବା ଏହି ବାବାଙ୍କର ସାନ୍ନିଧ୍ୟ ପାଇଁ କାହିଁ କେଉଁ ଦିନରୁ ଭକ୍ତଟିଏ ଚାତକ ପରି ଅନେଇଥାଏ। ଆଉ ଏବେ ଓଡ଼ିଶା ମାଟିରେ ବାଗେଶ୍ୱର ବାବାଙ୍କୁ ଦେଖି ସମସ୍ତଙ୍କ ଆଖିରେ ଲୁହ। ତେବେ ପୂର୍ବରୁ ମଧ୍ୟ ଥରେ ଓଡ଼ିଶା ଆସିଛନ୍ତି ବାଗେଶ୍ୱର ବାବା। ଓଡ଼ିଶା ପ୍ରତି ରହିଛି ତାଙ୍କ ଅନେକ ଭଲ ପାଇବା। ଆଉ ସେଥିପାଇଁ ଏବେ କୁହାଯାଉଛି, ଓଡ଼ିଶାରେ ବି ଧୀରେନ୍ଦ୍ର ଶାସ୍ତ୍ରୀ ଖୁବ୍ ଶୀଘ୍ର ମଠ ନିର୍ମାଣ କରିବାକୁ ଯାଉଛନ୍ତି, ଯେଉଁଠାରେ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଶରଣରେ ରହି ଓଡ଼ିଶାବାସୀମାନେ ନିଜ ଦୁଃଖ ଦୂର କରିପାରିବେ। ନିଜର ସବୁ ସମସ୍ୟା ବାସ୍ ବାବାଙ୍କ ପାଖରେ ଅଜାଡ଼ି ତାର ସମାଧାନ ପାଇପାରିବେ। ଜଗତର ନାଥ ଜଗନ୍ନାଥ ଓ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଭିତରେ ରହିଛି ଏକ ଅଦ୍ଭୁତ ସମ୍ପର୍କ, ଯାହା ବାବାଙ୍କୁ ଓଡ଼ିଶା ଟାଣି ଆଣିଛି। ସେଥିପାଇଁ ତ ବାବା କହିଛନ୍ତି, ଓଡ଼ିଶାର ଲୋକେ ବହୁତ ଭାଗ୍ୟଶାଳୀ ଓ ଧାର୍ମିକ। ଜଗନ୍ନାଥ ଥିବା ଯାଏଁ ଓଡ଼ିଶା, ଭାରତ ଏବଂ ଏ ଦୁନିଆରେ କେହି ଅନାଥ ନୁହନ୍ତି। ଭଗବାନ ଜଗନ୍ନାଥ ସମସ୍ତଙ୍କର ରକ୍ଷାକର୍ତ୍ତା ଓ ସୁରକ୍ଷାଦାତା ମଧ୍ୟ। ତେବେ ରଥଯାତ୍ରାରେ ସମସ୍ତଙ୍କ ହାତରେ ଥାଏ ପ୍ରଭୁଙ୍କ ରଶି, ଯାହା ଭକ୍ତମାନଙ୍କ ପାଇଁ ଭାଗ୍ୟର କଥା। କିନ୍ତୁ ସମସ୍ତଙ୍କ ରଶି ଅଛି ଜଗନ୍ନାଥଙ୍କ ହାତରେ। ପୂର୍ବରୁ 6-7 ବର୍ଷ ତଳେ ସେ ଓଡ଼ିଶା ଆସିଥିବା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିବା କଥା ମଧ୍ୟ କହିଛନ୍ତି। ଆଉ ଜଗନ୍ନାଥ ପୁଣି ଏମିତି ଥରେ ଡୋରି ଲଗାଇଦେଲେ ଯେ ପୁଣି ଥରେ ଆସି ଓଡ଼ିଶାରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ବାବା ବାଗେଶ୍ୱର।
जय जगन्नाथ प्रभु की जय, बागेश्वर धाम की जय, सन्यासी बाबा की। हम पूर्व में शायद 5, 6, 7 साल पहले दर्शन कर चुके हैं जगन्नाथ प्रभु के। पुनः जगन्नाथ प्रभु ने हमको बुलाया है, ये हमारा सौभाग्य है। और उड़ीसा के लोग बड़े ही धार्मिक हैं और उड़ीसा के लोग बड़े ही भाग्यशाली हैं। जब तक उड़ीसा में और भारत में और दुनिया में जगन्नाथ हैं, तब तक कोई अनाथ नहीं है, सब सनाथ हैं। एक बात हमको याद आती है, जब यहाँ रथ यात्रा होती है तो सब लोग रस्सी पकड़ते हैं, तो सब प्रभु की रस्सी थामे सबके हाथ, लेकिन सबकी रस्सी थामे जगन्नाथ।
ତେବେ ବାଗେଶ୍ୱର ଧାମର ବାବା ଜଣକ ନିଜ ପ୍ରବଚନ କାର୍ଯ୍ୟକ୍ରମକୁ ଆସୁଥିବା ଲୋକଙ୍କ ମନ କଥା କହିବା ସହିତ ସମସ୍ୟାର ସମାଧାନ କରନ୍ତି, ଆଉ ଯାହାକୁ ନେଇ ଭକ୍ତଙ୍କ ମନରେ ରହିଛି ଅଗାଢ଼ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।